ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଲୁତାଜୋର ପଞ୍ଚାୟତର ଛପରା ଗ୍ରାମରେ 25ତମ ଲକ୍ଷ୍ମୀନାରାୟଣ ସାମୂହିକ ପୂଜା ପୂର୍ତ୍ତି ଅବସରରେ ବ୍ରତଧାରୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା 24 ପ୍ରହର ନାମଯଜ୍ଞ ପୁନଶ୍ଚକରଣ ହୋଇଯାଇଛି। ଗତ 22 ତାରିଖରେ ଯଜ୍ଞ ମଣ୍ଡପର ମୁଣ୍ଡି ମାରିବା ପରେ ନାମଯଜ୍ଞ ପାଇଁ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ତେଲ ନଦୀରୁ ଜଳପୂର୍ଣ୍ଣ କଳସ ଧରି ଘଣ୍ଟ, ଶଙ୍ଖ ଓ ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ୍ୟ ପରିକ୍ରମା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରି ଅଧିବାସ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ହିମାଞ୍ଚଳ ରଣା ଗୁମାନ ଓ ସପତ୍ନୀ ଘନକାନ୍ତ୍ରୀ ରଣା ପୂଜା କାର୍ଯ୍ୟ ତୁଲାଇଥିଲେ। ତା ପରଦିନ 23 ତାରିଖ ସକାଳୁ ନାମଯଜ୍ଞ ଆରମ୍ଭ ହୋଇ 26 ତାରିଖ ମଙ୍ଗଳବାର ସମାପନ ହୋଇଥିଲା। ଉକ୍ତ ନାମଯଜ୍ଞରେ ପ୍ରାୟ 30 ଗୋଟି ସଂକୀର୍ତ୍ତନ ଦଳ ଭାଗ ନେଇ ମହାମନ୍ତ୍ର ଗାନ କରିଥିଲେ। ଉକ୍ତ ନାମଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ନାମ ପାନ କରିବା ସଙ୍ଗେ ସଙ୍ଗେ ମୀନାବଜାର, ଦୋଳି ଓ ଫେନ୍ସି ସାମଗ୍ରୀ ସହ ଠୋଲା, ପୁରୀ, ଆଳୁ ଦମ, ଚଟପଟି ଆଦି ସୁସ୍ୱାଦ୍ୟ ଜଳଖିଆ ସହ ଶୀତୁଆ ରାତିରେ ଗରମ ଚା ଦର୍ଶକଙ୍କୁ ବେଶ ଆନନ୍ଦିତ କରିଥିଲା। ଉକ୍ତ ନାମଯଜ୍ଞରେ ପଣ୍ଡିତ ଦୁର୍ଯ୍ୟୋଧନ ଶତପଥୀଙ୍କ ଦ୍ୱାରା ପୂଜାଯଜ୍ଞ କାର୍ଯ୍ୟ ସମାପନ ହୋଇଥିବା ସ୍ଥଳେ କାର୍ଯ୍ୟର ବର୍ତ୍ତା ଭାବେ ସପତ୍ନୀଙ୍କ ହୀରାଧର ପୋଡ଼ ଓ ଶ୍ରୀମତୀ ରୂପକାନ୍ତି ପୋଡ଼ କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।